Reporters Today, Odisha's fastest growing web news channel.
G20 ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗସ୍ତରେ ଯାଇଛନ୍ତି। ସେଠାରେ ସେ ଫନି ବାତ୍ୟାରେ ରାଜ୍ୟର କ୍ଷୟକ୍ଷତି ସହ ରାଜ୍ୟ ସରକାର ବେଶ୍ ଦକ୍ଷତାର ସହ ଫନିର ମୁକାବିଲା କରିଥିବା ତାଙ୍କ ଭାଷଣରେ ଉପସ୍ଥାପନ କରିଥିଲେ ଓ ରାଜ୍ୟ ସରକାରଙ୍କର ପ୍ରଶଂସା କରିଥିଲେ। ଏହାକୁ ନେଇ ବିଧାନସଭାରେ କଂଗ୍ରେସ ବିଜେଡି ଓ ବିଜେପିକୁ ଘେରିଛି। ଉଭୟ ଦଳ ମଧ୍ୟରେ ବୁଝାମଣା ରହିଥିବା ଅଭିଯୋଗ କରିଛି କଂଗ୍ରେସ।
ତାଙ୍କର ପରା କହିଲେ ମୋଦି ନବୀନ ଗୋଟିଏ। ବାଜପେୟୀ ସେ ହେଇଛନ୍ତି ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ। 7 ବର୍ଷ କୋଆଲିସନ୍ ରହିଲେ। ଏଇନା ତ ଦେଖୁଛନ୍ତି ଯେତେ ପ୍ରକାର ବିଲ୍ ଆଉଛି, ଯାହା ପାର୍ଲାମେଣ୍ଟରେ ଆଉଛି, ଫୁଲ୍ ସମର୍ଥନ। ଲାଷ୍ଟକୁ ମୋଦି କହିଲେ ଗୋଟେ ଆମକୁ ସିଟ୍ ଦିଅ ରାଜ୍ୟସଭା, ତାଙ୍କୁ ବି ଦେଇଦେଲେ। ତେଣୁ ତାଙ୍କର ନିବିଡ଼ ଘନିଷ୍ଠତା, ସେ ପ୍ରଶଂସା କରିବେ, ଏଥିରେ କିଛି ନୂଆ କଥା ନାହିଁ।
ଅପରପକ୍ଷରେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି ଓ ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଫନି ଆସିଲା, ଆପଣମାନେ ଜାଣିଛନ୍ତି, ସେଇ ସମୟରେ ଇଲେକ୍ସନ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା। ମେନ୍ ପାୱାର ସବୁ ଏନଗେଜ୍ ଥିଲା ଥ୍ରୁ ଆଉଟ୍ ଦି ଷ୍ଟେଟ୍। ସମସ୍ତେ ଲାଗିଥିଲେ, ଅଫିସର୍ସଠୁ ନେଇ ସାରା ଲୋକ, ଇଭିଏମ୍ କାର୍ଯ୍ୟକ୍ରମ ଇଏ ସିଏ ଦୁନିଆ କଥା ଥିଲା। ଏବଂ ସେଇ ସମୟରେ ବି ଚତୁରତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ପରିଶ୍ରମ କରି ଯେପରି ଭାବରେ ଓଡ଼ିଶା ସରକାର ମୁକାବିଲା କଲେ, ଡେଫିନେଟ୍ ଯେ କେହି ଲୋକ ତାକୁ ପ୍ରଶଂସା କରିବେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ପ୍ରଶଂସା କରିଛନ୍ତି। ଆଉ ଏଇଟା ବହୁତ ବଡ଼ କଥା। ତେଣୁ ଏଇଟା ସମସ୍ତଙ୍କ ପାଇଁ ଖୁସି। ଓଡ଼ିଶା ଆଉ ଥରେ ଗୋଟେ ଆନ୍ତର୍ଜାତିକ ସ୍ତରରେ ଗୋଟେ ପିକ୍ଚରକୁ ଆସୁଛି, ଏଇଟା ସମସ୍ତଙ୍କ ପାଇଁ ଖୁସି କଥା।
ନବୀନ ବାବୁଙ୍କର କଥାକୁ ନେଇକି ଯଦି ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନରେ ପ୍ରଶଂସା କରିଛନ୍ତି, ତାହେଲେ ତ ସ୍ୱାଗତ ଯୋଗ୍ୟ କଥା। ଏବଂ କ'ଣ ବିରୋଧୀ ଦଳ ଅଲଗା ପାର୍ଟି ହିସାବରେ କ'ଣ ସେ ବିରୋଧ କରିବା କଥା? ଠିକ୍ ଢଙ୍ଗରେ ମ୍ୟାନେଜମେଣ୍ଟ କରାଯାଇଥିବା କାରଣରୁ, ଲୋକ ସୁବିଧା ପାଇପାରିଥିବା କାରଣରୁ, ଅସୁବିଧା ହେଇନଥିବା କାରଣରୁ ସରକାର ଯେତେବେଳେ ନରେନ୍ଦ୍ର ମୋଦି ଅନୁଭବ କଲେ, ପ୍ରଧାନମନ୍ତ୍ରୀ ଅନୁଭବ କଲେ, ଭଲ କଥାକୁ ପ୍ରଶଂସା କରିବା କେଉଁ ଜାଗାରେ ମନା ନାହିଁ, ଅଲଗା ପାର୍ଟି ହେଲେ ବି କରାଯାଇପାରିବ। ତେଣୁ ଧନ୍ୟବାଦ ଦେବା କଥା ପ୍ରଧାନମନ୍ତ୍ରୀଙ୍କୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।